Thank you sir.
ଆଉ କ'ଣ କିଛି ରହିଲା କି?
ନା, ଆଉ କିଛି ନାହିଁ। ବିଲ୍ଡିଂଟା କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ କରନ୍ତୁ ଭାଇ, ମସ୍ତ ଲାଗୁଛି। ଅର୍ଡ଼ର ପିକଅପ୍ ହେଇଗଲା ଏ ରେଷ୍ଟୁରାଣ୍ଟରୁ। ତ ଭାଇ, ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି ଜୋମାଟୋରୁ। ତ ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଭାଇ, ହେଉଛି ବାର୍ବିକ୍ୟୁରୁ ଆସିଛି 127 ଟଙ୍କା। ତ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଲି। ତ ଭାଇ, ଦେଖିବା ଏଇ ବାର୍ବିକ୍ୟୁଟା କେଉଁଠି। ତ ମୁଁ ତ ଭାଇ ଦେଖିଛି, ଏଇଟା ହେଉଛି ପ୍ରେସ୍ ଛକ ପାଖରେ। ତ ଫଟୋରୁ ଟିକେ ଦେଖିଦେବା। ଫଟୋରୁ ଟିକେ ଦେଖିଦେଲା ପରେ ଦେଖିବା ଏଇଠୁ ଗୋ ଟୁ ମ୍ୟାପ୍ରେ ଭାଇ କେତେ କିଲୋମିଟର ଅଛି। ତ ଭାଇ, ଏଇଠୁ ତ ବର୍ତ୍ତମାନ 800 ମିଟର ଅଛି। ତ ଭାଇ, ଡେରି କରିବାନି, ଚାଲନ୍ତୁ ଯିବା Barbecue.
Head west.
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ଜୋମାଟୋ ଡ୍ୟୁଟି କରିବା ପାଇଁ। ତ ଭାଇ, ଅର୍ଡ଼ର ତ ଗୋଟେ ବାଜିଛି, ଆପଣ ତ ନିଜେ ଦେଖିଲେ। ତ ଭାଇ, ଦେଖିବା ରେଷ୍ଟୁରାଣ୍ଟ ପାଖରେ ମୁଁ ହିଁ ପଳେଇ ଆସିଲି। ତ ଏଇ ବିଲ୍ଡିଂଟା ଲେଫ୍ଟ ସାଇଡ଼୍ରେ ଯେଉଁ ବିଲ୍ଡିଂଟା ଅଛି, ତ ଏଇ ବିଲ୍ଡିଂରେ ଆମେ ଯିବା ଉପରକୁ, ଅର୍ଡ଼ରଟା ପିକଅପ୍ କରିବା। ତ ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଯାଉଛି କେଉଁଠିକି। ତ ଭାଇ, ଚାଲନ୍ତୁ ଯିବା। ଆଉ ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। ତ ଭାଇ ଦେଖ, ପୁରା 2ଟା ପ୍ୟାକେଟ୍ ଅଛି, ପୁରା ବ୍ୟାଗ୍ ଫୁଲ୍। ହେଲା କି 2ଟା ପ୍ୟାକେଟ୍ ପୁରା ବ୍ୟାଗ୍ ଫୁଲ୍। ଆଉ ଗୋଟେ ଏଇଠି ଆଗରେ ଅଛି। ତ ଇଏ ଭାଇ ଯିବ ପୁରା ଫୁଲନଖରା, 17 କିଲୋମିଟର। ତ ଭାଇ ଦେଖିବା, 17 କିଲୋମିଟର ଯେହେତୁ ଯିବ, ତାକୁ ତ ଆମେ ଏଇ ବ୍ୟାଗ୍ରେ ବାନ୍ଧିଦେବା ଟିକେ ଏଇ ରସିରେ ହାଲକା ଟିକେ। ଏଇଠି ଭାଇ ରସିରେ ତ ବାନ୍ଧିଦେଲି। ଭାଇ, ମୋର ଖଣ୍ଡିଆ ହେଇଗଲା, ଦେଖ ଏଇଟା ଛାଟି ହେଇଗଲା ଯେ, ରାମ୍ପି ହେଇଗଲା ରେ ଭାଇ। ବାନ୍ଧିଦେଲି। ତ ଇଏ ଫୁଲନଖରା ଯିବ ନା ଭାଇ, ତ ଏଇଟା କେମିତି ଧରିବି? ମୋର ତ ବ୍ୟାଗ୍ରେ ଜାଗା ନାହିଁ। ତ ଏଇଟାକୁ ଏଇଠି ରଖିଦେବି ଆଉ ବାଗେଇକି ଆଉ। ତ ଭାଇ, ଚାଲନ୍ତୁ ଯିବା ଫୁଲନଖରା। ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି। ତ ଗୁଗୁଲ୍ ମ୍ୟାପ୍ରେ ଟିକେ ଦେଖିଦେବା ଭାଇ, ଏଠୁ କେତେ କିଲୋମିଟର ଅଛି। ତ ଫୁଲନଖରା ଯିବାର ଅଛି। ତ ଭାଇ, 17 କିଲୋମିଟର ଭାଇ, ଯିବା ଦେଖିବା। ତ ଭାଇ, ଟିକେ ଜୁମ୍ କରି ଦେଖିଦେବା। ତ ଭାଇ, ମୁଁ ତ ଏଇ ମୋବାଇଲରେ ହିଁ ବ୍ଲଗ୍ସ ବନେଇବାର ଅଛି, ଭିଡ଼ିଓ ବନେଇବାର ଅଛି। ତ ସେଇ ଜୁମ୍ କରି ଲୋକେସନ୍ ଦେଖିଦେଇକି ତ ଭାଇ ଫୁଲନଖରା ଯିବା। ଫୁଲନଖରାରୁ ଫେରେ ଆମେ ରାଇଟ୍ ଟର୍ନ ଯିବାର ଅଛି। ତ ଭାଇ, ଠିକ୍ ଅଛି, ଚାଲନ୍ତୁ ଯିବା ଫୁଲନଖରା ଆଉ ଦେଖିବା ଏଇ ଅର୍ଡ଼ର କେତେଟଙ୍କା ମିଳୁଛି ଆମର। ଭାଇ, ଚାଲନ୍ତୁ। ତ ଭାଇ, କି ଜାଗାରେ ଭାଇ। ତ ଭାଇ, ଦେଖିବା, ଆଜି 17 କିଲୋମିଟର ତ ଆସିଛି ମୁଁ ଜୋମାଟୋ ଫୁଡ଼୍ ଡେଲିଭରି ଦେବା ପାଇଁ। ତ ଦେଖିବା 17 କିଲୋମିଟର ଆମକୁ କେତେଟଙ୍କା ମିଳୁଛି। ଏଇ ରାତି ତ ବର୍ତ୍ତମାନ ହେଇଗଲାଣି ଏଇନା 10ଟା 10 ହେଇଗଲାଣି। ତ ଭାଇ, ଦେଖିଦିଅ ପୁରା ଜାଗା, ପୁରା ସୁନସାନ ରାସ୍ତା ଇଏ। ତ ବର୍ତ୍ତମାନ ଲୋକେସନ୍ ପାଖାପାଖି ମୁଁ ପହଞ୍ଚିଗଲି। ତ ଲୋକେସନ୍ ପାଖରେ ପହଞ୍ଚିଗଲି। ତ ଭାଇ, ଦେଖିବା କଷ୍ଟମର ପୁରା ଫୁଲ୍ ଅଛି ବ୍ୟାଗ୍ ପୁରା ମୁଁ ବାନ୍ଧିକି ନେଇକି ଆସିଛି, ଯେହେତୁ ଏଇଟା ପୁରା ଏତେ ବାଟ ଆସିଲି ନା 17 କିଲୋମିଟର। ତ ଭାଇ, ଦେଖ କେତେ ଜିନିଷ ନେଇକି ଆସିଛି।
ମାନେ ଜମାଟୋ ମାନେ ଡେଲିଭରି ଦେବାକୁ ଯାଉଛି ନା କୁଣିଆ ଘରେ ଯାଉଛି ପୁରା। ଏଇଟା ବାଜିଗଲା ଯେ ମୋ ହାତଟା ଖଣ୍ଡିଆ ହେଇଗଲା। ଦେଖ, ଏଇଟା ପୁରା ଖଣ୍ଡିଆ ହେଇଗଲା। ଏଇଟା ବାନ୍ଧୁଥିଲି, ଟାଇଟ୍ ହେଇଗଲା, ପୁରା ଖଣ୍ଡିଆ ହେଇଗଲା। ତ ଏଇ ଘରଟାରେ ଦେବାର ଅଛି। ଏଇଠି ସାର୍ଙ୍କୁ ଫୋନ୍ କରିଦେଇଥିଲି, ସାର୍ ଆସୁଛନ୍ତି ଏଇନା। ଭାଇରେ, ପୁରା ଥଣ୍ଡା ହେଇଗଲା। ଦେଖ ଭାଇ, ପୁରା ଜାଗା ପୁରା ପ୍ୟାକ୍, ବ୍ୟାଗ୍ ପୁରା ପ୍ୟାକ୍। ଏଇ ଅର୍ଡ଼ର ପୁରା ଜାଗା ନାହିଁ ଆଉ। ସେଇଥିପାଇଁ ଗୋଟେ ବାନ୍ଧିକି ଆଣିଲି ନା, ଏତେ ବାଟରୁ ଆସୁଛି, ସେଇଥିପାଇଁ ବାନ୍ଧିକି ଆଣିଲି ଆଉ।
ହଁ। ଏଇଟା କମ୍ପାନୀ ତରଫରୁ ଆମର ଥିଲା ତ, ମାନେ ସବୁ ମଗେଇ ଦିଏ ପୁଣି ପରେ।
ମାନେ କମ୍ପାନୀ, ମାନେ କେଉଁ କମ୍ପାନୀ ତରଫରୁ ଭାଇ?
ଆମ ଅଫିସରୁ ସେମାନେ କହିଥିଲେ ଯେତେ 2500 ଭିତରେ ଆଣ।
ଓହୋ,
ମଗେଇ, ଏଇଟା ହିଁ ସବୁଠୁ ବେଶୀ ଆଣି ହବ।
ଠିକ୍ ଅଛି, ତାହେଲେ ଏଇଟା ଦାୟିତ୍ୱରେ କାଢ଼ିବାକୁ ପଡ଼ିବ ଟିକେ ଆଉ। ତ ହଁ, ନା ମୁଁ ଭଲରେ ସେ ଇଏ ହେଇଛି ତ, ଗୋଟେ ଜାଗା ହେଉନି ବୋଲି ସେଥିପାଇଁ ମୁଁ। ହଁ, ଏଇଟା।
ଏଇଟା ବିଲ୍ଟା ନା?
ହଁ, ସେଇଟା ବିଲ୍ଟା ଆଜ୍ଞା, ଏଇଟା ଗୋଟେ।
ଏଇଥିରେ ଦେଇଦିଅନ୍ତୁ।
Thank you sir.
Thank you. ଆଉ କ'ଣ କିଛି ରହିଲା କି?
ନା, ଆଉ କିଛି ନାହିଁ। ତ ଭାଇ, ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ହେଉଛି। ସବୁବେଳେ ସେଥିପାଇଁ ମୁଁ ଗୋଟେ ସେଫ୍ଟି ପାଇଁ ରଖିଦିଏ ରବରଟା, ଏଇଟା ରଖିଦିଏ। ଆଉ ଏଗୁଡ଼ା ତ ଅଛି ଭାଇ, ଏଗୁଡ଼ା ତ ମୁଁ ରଖିଦେଇଥିଲି ଏଇଠି, ଏଇଟା ଏଇଠି ରଖିଥିଲି ଏଗା। ଏଇଟା ମୁଁ ଡିକିରେ ରଖେ, ଏଇ ଡିକିରେ ରଖିଦିଏ, କିନ୍ତୁ ଏବେ ରଖିଦେଇଛି, ବାହାରକୁ ଗଲେ ରଖିଦେବି ଆଉ। ତ ଭାଇ, ଦେଖିବା କେମିତି କେତେ ଟଙ୍କା ଆସିଲା। କିନ୍ତୁ 17 କିଲୋମିଟର ଆସିଲେ, 17 କିଲୋମିଟର କେତେ ଟଙ୍କା ଆସିଲା ଅର୍ଡ଼ର। ତ ଡେଲିଭରି କମ୍ପ୍ଲିଟ୍ ହେଲା ଭାଇ, ଦେଖିବା କେତେ। ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳିଲା। ତ ଭାଇ, ଜମାଟୋ ଆମେ ଯେହେତୁ 17 କିଲୋମିଟର ଆସିଲେ, ତ ଭାଇ, ଦେଖିବା କେତେ ଟଙ୍କା ଦେଉଛି ଜମାଟୋ ଆମକୁ। ତ ଭାଇ, ଯେସବୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଭାଇ, ପୁରା ଲାଇଭ୍ ଅର୍ନିଂ ଆପଣଙ୍କୁ ପୁରା ମୁଁ ଦେଖାଉଛି ଆଜି ମୋ ଭିଡ଼ିଓ ମାଧ୍ୟମରେ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଟୋଟାଲ୍ ହେଲା 174 ଟଙ୍କା। ତ ଭାଇ, ଦେଖିବା ନେକ୍ସଟ ଅର୍ଡ଼ର ଗୋଟେ ବି ଆସିଗଲାଣି। ତ ନେକ୍ସଟ ଅର୍ଡ଼ରଟା ଆସିଛି କେଉଁଠୁ? 41 ଟଙ୍କା। ତ ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଏଇଟା ସତ୍ୟନଗରରୁ ଆସିଛି। ତ ଭାଇ, ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କଲା ପରେ ତ ଦେଖିବା ଭାଇ ଫଟୋରେ ଏଇଟା କେଉଁଠି ରେଷ୍ଟୁରାଣ୍ଟଟା। ତ ଭାଇ, ଏଇଟା ହେଉଛି ଆମର ଯେଉଁ ସତ୍ୟନଗର କାଳୀ ମନ୍ଦିର ଭିତରକୁ ଯିବା ରାସ୍ତାରେ, ସେଇ ରାସ୍ତାରେ ମଧ୍ୟ ମୋତେ ଡାଉଟ୍ ଲାଗୁଛି, ତ ମୁଁ ସେତେ କନଫର୍ମ ନାହିଁ। ତ ଟିକେ ଗୁଗୁଲ୍ ମ୍ୟାପ୍ ଉପରେ ଦେଖିଦେବା। ତ ଗୁଗୁଲ୍ ମ୍ୟାପ୍ରେ ଦେଖିଦେଲା ପରେ ମୁଁ ପୁରା କ୍ଲିୟର୍ ହେଇଯିବି ଭାଇ କେଉଁଠି। ତ ଭାଇ, ଟିକେ ଦେଖିବା, ପ୍ରୋସେସିଂରେ ତ ଅଛି। ତ ଭାଇ, ଯିବା ଏଇଠୁ 2 କିଲୋମିଟର ଯିବା। ଯେହେତୁ ମୁଁ ଆସିଥିଲି ଆରି ରସୁଲଗଡ଼ ଶହୀଦ ନଗର ପାଖକୁ ପଳେଇ ଆସିଥିଲି, ବାଣୀବିହାର ଛକ ପାଖକୁ ପଳେଇ ଆସିଥିଲି। ତ ଏଠୁ 2 କିଲୋମିଟର ଯିବାର ଅଛି। ଗୁଗୁଲ୍ ମ୍ୟାପ୍ରେ ମୁଁ ଦେଖିଦେଲି। ତ ଯଦି ଆପଣମାନେ ବି ଯେମିତି ଦେଖିଦେଲେ ମୁଁ ଭାବୁଛି ସୁବିଧା ହେବ, କାହିଁକିନା ଆମେ ଆଉ ଗାଡ଼ି ଚଲେଇଲା ବେଳକୁ ଆଉ ମୋବାଇଲ ବାରମ୍ବାର ଦେଖିବାକୁ ପଡ଼ିବନି। ଯେଉଁଠି ଡାଉଟ୍ ଲାଗିଲା ସେଇଠି ଆଉ ଥରେ ଦେଖିବା। ତ ଭାଇ, ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି ଆଉ ଚାଲନ୍ତୁ ଯିବା ସତ୍ୟନଗର। ତ ଭାଇ, ବର୍ତ୍ତମାନ ତ ହେଇଗଲା ରାତି 11:30। ତ ଇଏ ହେଉଛି ଶହୀଦନଗର ଏରିଆ। ତ ଭାଇ, ଦେଖ ଶହୀଦନଗର ଏରିଆ ପୁରା ରାତି 11:30ର ଦୃଶ୍ୟ କେମିତି ଦେଖାଯାଉଛି, ତ ନିଶ୍ଚିତ କମେଣ୍ଟ କରିବେ ଭାଇ। ପୁରା ସୁନସାନ, ମାନେ ଏଇ ରାସ୍ତା ପୁରା ଭିଡ଼ ହେଉଥିଲା। ଏପଟ ଅଛି ରମାଦେବୀ କଲେଜ ଏପଟଟା ଗେଟ୍ଟା। ତ ଭାଇ, ପୁରା ଶୀତ ଟିକେ ଟିକେ ଲାଗୁଛି, ମାନେ ଶୀତ ଟିକେ କମ୍ ମାନେ ହେଉଛି, କିନ୍ତୁ ଯେହେତୁ ଏତେ ରାତି ହେଇଗଲାଣି ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ତ ଇଏ ହେଉଛି ରୂପାଲି ଦୁର୍ଗା ମଣ୍ଡପ। ତ ଆମେ ଯିବା ସତ୍ୟନଗର। ତ ଭାଇ, ଆମେ ସତ୍ୟନଗର ଯିବାର ଅଛି। ଇଏ ହେଉଛି ରୂପାଲି ଟ୍ରାଫିକ୍। ମାନେ ରାତି 11:30 ହେଲା, ମାନେ ଶୀତ ଦିନ ଟିକେ ଲୋକ ବାକ ଟିକେ ମାନେ ଚଳାଚଳି ଟିକେ କମ୍ କରୁଛନ୍ତି, ବୁଲାବୁଲି। ଆଉ ଖରା ଦିନ ତ ପୁରା ରାତି ସାରା ବୁଲୁଥିବେ ଆଉ। ତ ଇଏ ହେଉଛି ଯେଉଁ ବିଲ୍ଡିଂଟା ହେଇଥିଲା ଭାଇ, ଦେଖୁଛନ୍ତି। ବିଲ୍ଡିଂଟା କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ କରନ୍ତୁ ଭାଇ, ମସ୍ତ ଲାଗୁଛି। ଏଇ ବିଲ୍ଡିଂଟା ସେତେବେଳେ ମାନେ ଚାଲିଥିଲା କାମ, ଏବେ ପାଖାପାଖି ସରିଗଲାଣି ବୋଧେ, ଲାଇଟ୍ ଫାଇଟ୍ ପୁରା ଲାଗିକି ପୁରା ଛିନଛତ୍ର ହେଇଛି ଏ ବିଲ୍ଡିଂଟା। ଏଇ ମୋର ଏଇ ବାଁ ସାଇଡ଼୍ ଅଛି ସତ୍ୟନଗର ମଶାଣିଟା। ଏଇଟା ଗୋଟେ ବିଲ୍ଡିଂ ହେଇଛି। ତ ଆମେ ଯିବା ଅଛି, ଏଇଠୁ ବାଁ ପଟେ ଯିବାର ଅଛି। ତ ଭାଇ, ଏଇଠୁ ବାଁ ପଟରେ ଯିବାର ଅଛି। ତ ଭାଇ ଚାଲ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି, ମାନେ ଗୋଟେ ହାତରେ ଗାଡ଼ି ଚଲେଇ, ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ମାନେ ଭିଡ଼ିଓ କରୁଛି। ତ ଆମେ ଏଇଟା ହେଉଛି ମା କାଳୀ ମନ୍ଦିର। ତ ଭାଇ, ଏଥର ଦେଖିବା ଗୁଗଲ ମ୍ୟାପ୍ରେ ରେଷ୍ଟୁରାଣ୍ଟଟାକୁ। ଅର୍ଡ଼ର ପିକଅପ୍ ହେଇଗଲା ଏ ରେଷ୍ଟୁରାଣ୍ଟରୁ ଏଇ ଅର୍ଡ଼ରଟା। ତ ଏଇନା ଯିବ କେଉଁଠି ଦେଖିବା, ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଚାଲ ଭାଇ ଦେଖିବା। ତ ରଖିଦେଲି। ତ ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ଏଇଟା ଡେଲିଭରି କରିବାର ଅଛି ନୟାପଲ୍ଲୀ ଏକା। ତ ଚାଲନ୍ତୁ ଯିବା ନୟାପଲ୍ଲୀ। ଆଉ ଅର୍ଡ଼ର ତ ପିକଅପ୍ ହେଇଗଲା ଭାଇ। ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ ହେଉଛି କେଉଁଠି। ତ ଭାଇ, ଗୁଗୁଲ୍ ମ୍ୟାପ୍ରେ ଟିକେ ଦେଖିଦେବା। ତ ଭାଇ, ଇଏ ଯିବାର ଅଛି ନୟାପଲ୍ଲୀ। ତ ଭାଇ, ନୟାପଲ୍ଲୀ କେତେ କିଲୋମିଟର ଅଛି? ତ ଭାଇ, ନୟାପଲ୍ଲୀ 4 କିଲୋମିଟର 900 ମିଟର ଅଛି। ତ ଭାଇ, 5 କିଲୋମିଟର ପାଖାପାଖି। ତ ଭାଇ, ଦେଖିବା ଗୁଗୁଲ୍ ମ୍ୟାପ୍ ଆମକୁ କେଉଁ ପଟେ ରାସ୍ତାଟା ଦେଖାଉଛି। ତ ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି ଆମକୁ 9 ନମ୍ବର ରାସ୍ତାଟା। ଭାଇ, 9 ନମ୍ବର ପଟେ ଯିବାକୁ ପଡ଼ିବ, ଯେଉଁ KB 1 school ଅଛି ସେ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଭାଇ, ମୁଁ ଦେଖିଦେଲି ଜୁମ୍ କରି। ତ ଯେମିତି ଭାଇ ଆଚାର୍ଯ୍ୟ ବିହାର ଯିବାକୁ ପଡ଼ିବ ନା। ତ ଭାଇ, ମୁଁ କ'ଣ କରିବି ନା ଶହୀଦନଗର, ସତ୍ୟନଗର ହେଇକି, ଶହୀଦନଗର ହେଇକି ଯିବି ମୁଁ ବାଣୀବିହାର ଛକ ହେଇକି। ତ ଭାଇ, ଚାଲନ୍ତୁ ଯିବା ନୟାପଲ୍ଲୀ ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ଭାଇ, ଦେଖିବା କେତେ ଟଙ୍କା ହେଉଛି। ତ ଭାଇ, ଚାଲନ୍ତୁ ଯିବା ନୟାପଲ୍ଲୀ। ତ ବିଲ୍ଡିଂଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ତ ଆମେ ଏଇନା ଯିବା ନୟାପଲ୍ଲୀ ବେହେରା ସାହି। ତ ବର୍ତ୍ତମାନ ହେଲା 11:40। ତ ନେଇକି ସେଠି ଅର୍ଡ଼ର ଡେଲିଭରି କରିଦେବା। ମୁଁ ଭାବୁଛି ଏଇଟା ଆମର ଲାଷ୍ଟ ଅର୍ଡ଼ର ବୋଧେ। ସେଠି ଡେଲିଭରି କମ୍ପ୍ଲିଟ୍ କରିଦେଇକି ତ ଯିବା ଆମେ ଘରକୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆଜି କେତେଟଙ୍କା କ'ଣ ହେଲା। ତ ମୁଁ ଆଜି ତ ପାର୍ଟ ଟାଇମ୍ କାମ କରୁଛି। 7:30ରୁ ଲଗଇନ୍ କରିଲି, ଅର୍ଡ଼ର ବାଜିଲା 8:30 ବେଳକୁ। ତ ଭାଇ, ଦେଖିବା କେମିତି କ'ଣ ଅର୍ଣ୍ଣିଂ ଅଛି। ଆଉ ଆଜିର ଲାଷ୍ଟ ଅର୍ଡ଼ର ଦେଖିବା କେତେଟଙ୍କା କ'ଣ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେଲିଭରି କମ୍ପ୍ଲିଟ୍ କଲା ପରେ ଦେଖିବା କେତେଟଙ୍କା ଏଇଟା ଏଇ ଅର୍ଡ଼ର ମିଳୁଛି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓଟା ଭଲ ଲାଗିବ। ମାଝରାତିରେ ଆମେ ଡେଲିଭରି କରେ ଭାଇମାନେ ନେଇକି ବୁଲିବା ଘରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ଗୁଡ଼ାକ। ଭାଇ ଚାଲ। ତ ଭାଇ, ଆମେ ବର୍ତ୍ତମାନ ବାଣୀବିହାର ଛକ ପାଖରେ ପହଞ୍ଚିଗଲେ। ବାଣୀବିହାର ଛକରୁ ଏଇନା ଲେଫ୍ଟ ଟର୍ନ ଗଲେ ଆମେ ଯିବା ନୟାପଲ୍ଲୀ, CRP, Baramunda, Khordha road. ଏଇଟା ପୁରା ରାସ୍ତା ପୁରା ଫାଙ୍କା। ରାତି 12ଟା ପାଖାପାଖି ହେବ। ଆଉ ଭାଇ, ଲୋକେସନ୍ ପାଖରେ ତ ପହଞ୍ଚିଗଲି। ତ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି। ତ ଗୋଟେ ଭାଇ କ୍ୟାସ୍ ଅଛି, କ୍ୟାସ୍।
80 rupees.
ହଁ।
ଚେଞ୍ଜ ହବ 80 rupees। Online ନାହିଁ, କ୍ୟାସ୍ ଅଛି ମୋ ପାଖରେ।
Order delivery complete. Video କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, ମୁଁ ଆଜି କେତେଟଙ୍କା କ'ଣ ହେଲା ଟୋଟାଲ୍ ଭିଡ଼ିଓ ସ୍କ୍ରିନ୍ ଲଗେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଲାଷ୍ଟରେ ଭିଡ଼ିଓ ସ୍କ୍ରିନ୍ ଲଗେଇଦେବି। ମୁଁ ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଏବେ ରାତି 12ଟା ବାଜିଗଲା। ତ ମୋର ବ୍ଲଗ୍ସ ବନ୍ଦ ହେଇଗଲା, ମାନେ ଡ୍ୟୁଟି ବି ବନ୍ଦ ହେଇଗଲା। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। Love you, bye, good night, tata.